ଜଗନ୍ନାଥ। ମୁଁ ଆପଣଙ୍କୁ welcome କରୁଛି ଛବି ଓଡ଼ିଆ ବ୍ଲଗ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ମୁଁ ତ ଭଲରେ ଅଛି, ଆଶା କରୁଛି ଆପଣମାନେ ବି ଭଲରେ ଥିବେ। ପୂର୍ବ ଭିଡ଼ିଓ ନିଶ୍ଚୟ ଆପଣଙ୍କୁ ଭଲ ଲାଗିଥିବ। ଯଦି ସତରେ ଭଲ ଲାଗିଛି, ତାହେଲେ ଆପଣ ଫ୍ରେଣ୍ଡ ଫ୍ୟାମିଲି ମାନଙ୍କ ସହ ମୋ ଭିଡ଼ିଓ ସେୟାର କରନ୍ତୁ। ଯେଉଁମାନେ ନୂଆ ସବସ୍କ୍ରାଇବ୍ ଅଛି, ପ୍ଲିଜ୍ ଆଗେ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବାଇ ଦିଅନ୍ତୁ, ଯେବେ ମୋ ନୂଆ ଭିଡ଼ିଓ ଆସିବ ସର୍ବପ୍ରଥମେ ଆପଣମାନଙ୍କ ପହଞ୍ଚିବ। ଚାଲନ୍ତୁ, ଆଜି ଗୋଟେ ଫ୍ରେଶ୍ ବ୍ଲଗ୍ ଷ୍ଟାର୍ଟ କରିବା। ଏବେର ଟାଇମ୍ ହେଇଗଲାଣି 12ଟା। ଆଉ ସରି, ମୁଁ ଆଜି ଏତେ ଲେଟ୍ରେ ବ୍ଲଗ୍ ଷ୍ଟାର୍ଟ କରୁଛି। ଆକ୍ଚୁଆଲି ସକାଳୁ ଉଠିଲିଣି, କିନ୍ତୁ ଯେମିତି ଆପଣମାନେ ଜାଣିଛନ୍ତି, କାଲି ଗଲା ମାର୍ଗଶିର ଗୁରୁବାର, ବହୁତ ସାରା କାମ ଥିଲା। ବୁଧବାର ଦିନ ଏତେ ଜୋରସୋର କାମ, ତାପରେ ଗୁରୁବାର ବି ଆପଣମାନେ ଜାଣିଛନ୍ତି ମାଣବସା ମାନେ ବହୁତ କାମ। ତ ଏତେ ଟାୟାର୍ଡ଼ ହେଇଯାଇଛି। ଆଉ ତାପରେ ତା ପୂର୍ବ ଥରକ ଥିଲା ଅଷ୍ଟମୀ, ମୁଣ୍ଡ ଧୋଇ ଗାଧେଇଥିଲି। ତାପରେ ପହରଦିନ ବୁଧବାର ଦିନ ଯେଉଁ ମାର୍କେଟିଂ କଲି, ବର୍ଷାରେ ତିନ୍ତିକି ପୁରା ମୁଣ୍ଡ ଧୋଇକି ଓଦା ହେଇଯାଇଥିଲି। ତାପରେ କାଲି ବି ଏବେ 4, 3:30, 3ଟା ରାତିରୁ ମୁଣ୍ଡ ଧୋଇ ଗାଧେଇଥିଲି। ତ ଯେଉଁଟାକି ଆଜି ମୋର ଇଫେକ୍ଟ ପଡ଼ିଯାଇଛି, ମୋତେ ଏକାଥରେ ପ୍ରବଳ ଥଣ୍ଡା ଆଉ ଟିକେ ଜ୍ୱର ହେଇଯାଇଛି। ଯଦି ପୁଣି ଆଜି ସକାଳୁ ଉଠିଲା ବହୁତ ସାରା କାମ, ଯେମିତି ଠାକୁର ଘର ସଫା କରି କ୍ଲିନ୍ କରିବା, କିଚେନ୍ ଘର କ୍ଲିନ୍ କରିବା, ସବୁ କାମ ସାରିକି ଡୁଗୁଙ୍କୁ ରେଡ଼ି କରି ସ୍କୁଲ ପଠାଇବା, ବାବୁ ହେରିକା ବ୍ରେକଫାଷ୍ଟ ବନେଇକି ଦେବା, ଏସବୁ କାମରେ ବ୍ୟସ୍ତ ରହିଗଲି ଆଉ ବ୍ଲଗ୍ ଷ୍ଟାର୍ଟ କରିପାରିଲିନି, କାହିଁକି ଦେହଟା ଟିକେ ଭଲ ଲାଗୁନଥିଲା। ତ ସେଥିପାଇଁ ତ ଏବେ ଯେମିତି କିଚେନ୍କୁ ଆସିଲି, ତ ଭାବିଲି ଯାଉଛି ଆଉ ଦେହ ଭଲ ନଥିଲେ କ'ଣ ଆପଣମାନଙ୍କ ପାଖରେ ତ ଆପଣମାନଙ୍କ ଫ୍ୟାମିଲି, ଆପଣମାନଙ୍କ ପାଖରେ ମୋ ବ୍ଲଗ୍ ପହଞ୍ଚିବା ଦରକାର। ତ ସେଥିପାଇଁ ଏବେ ବ୍ଲଗ୍ଟା ଷ୍ଟାର୍ଟ କଲି। ଆଜି ଡେଲି ରୁଟିନ୍ ଏବେଠୁ ଷ୍ଟାର୍ଟ ହେଉଛି। ଆଜି ଯାହା କରିବି ଆପଣମାନଙ୍କ ସହିତ ସେୟାର କରିବି। ଏତେ ଜୋରରେ ବର୍ଷା ମାନେ ଉଠେଇକି ରହିଛି, ଆପଣମାନେ ଦେଖୁଛି, ଦେଖନ୍ତୁ, ବର୍ଷା ଏତେ ଜୋର ଉଠେଇକି ରହିଛି ଯେ ପାଗ ପୁରା ନରମ ଅଛି। ଏତେ ନରମ ଯେ ଆପଣ ବିଶ୍ୱାସ କରିବେନି, ଥଣ୍ଡା ପ୍ରବଳ। ଦେଖନ୍ତୁ, ମୁଁ ସୁଇଟର୍ ପିନ୍ଧିଦେଇଛି, ତା ସହିତ ସକ୍ସ ପିନ୍ଧିଛି, ସକ୍ସ ସହିତ ପୁଣି ମୁଁ ସ୍ଲିପର୍ ପିନ୍ଧିଛି, କାହିଁକିନା ମୋତେ ଅଲରେଡ଼ି ଥଣ୍ଡା ଜ୍ୱର। ତା ଦେହରେ ଏଇ ଘର ନା ବର୍ଷା କି ଶୀତ ଦିନ ହେଲେ ମାନେ ଶୀତ ହେଲେ ଅଧିକ ମାନେ ଚିଲ୍ଡ ହେଇଯାଏ, ଆଉ ବର୍ଷା ହେଲେ ଘର ସନ୍ତିଯାଏ, ମାନେ ଏତେ ଥଣ୍ଡା ଏ ଘର ହେଇଯାଏ। ଆଉ ଯାହାର ମାନେ ଥାଇରଏଡ଼ ଇସ୍ୟୁ ଥିବ ଆଉ ଥଣ୍ଡା ଥିବ, ଅଧିକ ଦେହ ଖରାପ ହେଇଯାଏ। ଆପଣ ମୋ ଭଏସ୍ ଶୁଣିକି ବି ଜାଣିପାରୁଥିବେ। ତ ସେଥିପାଇଁ ମୁଁ ତ ପୁରା ଫୁଲ୍ ଗେଟଅପ୍ ପିନ୍ଧିକି ଘୋଡ଼େଇ ହେଇକି ବ୍ଲାଙ୍କେଟ୍ ଭିତରେ ଥିଲି। ଯେହେତୁ କ'ଣ କରିବା, ରୋଷେଇ ନ କଲେ ଖାଇବା କେମିତି, ଉପାସ ରହିବା କି? ତ ହେବନି ନା। ତ ସେଥିପାଇଁ କିଚେନ୍କୁ ଆସିଛି ବନେଇବା ପାଇଁ। ଆଉ ଚାଲନ୍ତୁ, ଆଜିର କ'ଣ ଲଞ୍ଚରେ ବନଉଛି ଆପଣମାନଙ୍କୁ ସେୟାର କରୁଛି। ଆଉ ଆପଣମାନେ ଏମିତି ମୋ ବ୍ଲଗ୍ରେ ବନିକି ରୁହନ୍ତୁ ଆଉ ଫୁଲ୍ ୱାଚ୍ ପ୍ଲିଜ୍ କରନ୍ତୁ ଆଉ କମେଣ୍ଟ ଜଣାନ୍ତୁ, ଲାଇକ୍ କରନ୍ତୁ, କଲେ ହିଁ ଖୁସି ଲାଗିବ। ତ ଚାଲନ୍ତୁ ଯିବା, ଆଜି କ'ଣ କ'ଣ ବନାଉଛି ଆପଣଙ୍କ ସହିତ ସେୟାର କରୁଛି। ଦେଖନ୍ତୁ, ଅଲରେଡ଼ି ମୁଁ ରୋଷେଇ ଷ୍ଟାର୍ଟ କରିଦେଲିଣି। କେତେ ସୁନ୍ଦର ପୋଡ଼ ପୋଡ଼ ହେଇ ଆସିଲାଣି। ଏଇଟା କଲରା ଆଳୁ ଭଜା ହେବ। ଏଠି ଅଲରେଡ଼ି ଭାତ ମୋର ବସିଛି, ଭାତ ଫୁଟିଲାଣି। ପ୍ରଥମେ ତ ଆଗେ ଏଇସବୁ ଇଏଟାକୁ କାଢ଼ିଦେବା, କାହିଁକିନା ମୁଁ ୟାକୁ କେବେ ବି ରଖେନି, କାହିଁକିନା ଚାଉଳ ଆଜିକାଲି ପଲିସ୍ ହେଉଛି, ତା ସହିତ କେତେ ଧୂଳି ବାଲି ହେଇକି ଆସୁଛି। ଆପଣ ଯେତେ ଧୋଇଲେ ବି ଫାଷ୍ଟ ଯେତେବେଳେ ଫୁଟିବ, ଆପଣ ସେଇ ଫେଣଟାକୁ ଆଗେ କାଢ଼ିଦେବେ। ତ ଅଲରେଡ଼ି ମୋ ତ ଭାତ ଫୁଟିଲାଣି। ତା ସହିତ ଏଠି ମୋର ପୋଇ ତରକାରୀ ହେବ। ପୋଇ, ଆଳୁ, ବାଇଗଣ ସବୁ ପଡ଼ିକି ଗୋଟେ ଘାଣ୍ଟ ଟାଇପ୍ର ହେବ। ମୂଳା ଭଜା ହେବ, କାହିଁକିନା ମୂଳା ବହୁତ ଦିନ ହେଲାଣି ଅଣା ହେଇଥିଲା, ରୋଷେଇ ହେଇନଥିଲା। ସେଦିନ ଯେଉଁ ହାଟ କରିବାକୁ ଯାଇଥିଲି ସେଦିନ, ପୁଣି ବୁଧବାର ଦିନ ମୂଳା ଆଣିଲି ଠାକୁରଙ୍କ ପାଇଁ, ସେ ମୂଳା। କାଲି ପୁଣି ବାବୁ ହାଟ ପଳେଇଥିଲେ, ପୁଣି ମୂଳା ନେଇ ଆସିଛନ୍ତି। ତ ସେଥିପାଇଁ ମୂଳା ହେବ, କଲରା ହେବ, ଶାଗ ହେବ ଆଉ ଗୋଟେ ଡାଲି କରିବି। ବାସ୍, ଏତିକି ହିଁ କରିବି। ଆଉ କ'ଣ କରିବି କିଛି ପ୍ଲାନିଂ କରିନି, ଏତିକି କିନ୍ତୁ ଫାଇନାଲ୍ସ ଅଛି। ଚାଲନ୍ତୁ, ୟାକୁ ସବୁ ବନେଇ ସାରିଲା ପରେ ଆପଣମାନଙ୍କୁ ଦେଖାଉଛି, ନା କ'ଣ କହୁଛନ୍ତି?
ପୁଅ କଥା କହିଲାଣି ଛୁଆଙ୍କ ସାଙ୍ଗରେ ମିଶିକି।
ଟିକେ ଟିକେ ଏବେ ଓଡ଼ିଆ କହିଲାଣି। ଆଗରୁ ଖାଲି ଇଂଲିଶ କହୁଥିଲା, ଏବେ ଟିକେ ଟିକେ ଓଡ଼ିଆ କହିଲାଣି। ଆଉ ସିଏ ବେଶୀ ଇଂଲିଶ ବୁଝିପାରୁଛି, ଇଂଲିଶ କହୁଛି ଆଉ ଓଡ଼ିଆ କମ୍ ଟିକେ କହୁଛି। ଆଉ ଏଠି ଯେଉଁ ସ୍କୁଲ ଗଲା ପରଠୁ ଏବେ ଓଡ଼ିଆ କହିଲାଣି। ବସ, ଆସ, ଲାଟିନ୍ ଗଲା ବେଳକୁ କହୁଛି ଆଗରୁ, ଏବେ ପାନି କହିଲାଣି। 2 ମାସ ଭିତରେ ଭଲ କଥା କହିଲାଣି। ପିଲାମାନେ ବହୁତ କ'ଣ ସେଟା ହନୁମାନଗଡ଼ ଛକ।
ସେ ଜାଣୁ
ଏପଟେ।
କରିବାକୁ।
ଏଠି ଯୋଉ ନା ନା, ଆମର କୁସୁମ ଆଗକୁ ଯୋଉଟା।
ତିଆରି ହଉଛି।
କୁସୁମ ଆଗରେ ସ୍କୁଲ।
କୁସୁମାରୁ ସିଧା ଯିବ ଯୋଉ ଗଳିଟା ପଡୁଛି।
ଇଆଡ଼େ ଯାଉଛ।
ଏପଟେ ଗୋଟେ ରାସ୍ତା ଅଛି, ସେପଟେ ଗୋଟେ ରାସ୍ତା, ଏପଟେ ସେଇ ଯୋଉ ଚକୁଳି ପିଠା ଦୋକାନଟା ଅଛି ନା, ସେଇଠି ଚକୁଳି ପିଠା କି ଇଟିଲି ପୁଅର ଟିଫିନ୍ ଦିଆହେଉଛି। ସେଇଠି ଗୋଟେ ଟିଫିନ୍ ଦୋକାନ ଅଛି ବୋଲି ସେଇ ବାଟେ ଗଲେ ଟିଫିନ୍ ଦେଇକି ନେଇକି ଯାଉଛୁ। ହଁ।
ଏତେ କଥା କହିଲେଣି।
ଆ ମୁରା ମାନେ ଏବେ ତ ଟାଇମ୍ 12:30 ହେଇଗଲାଣି। ଆପଣମାନେ ଦେଖିଲେ, ମାଇଁ ଶାଶୁ ଆସି ପହଞ୍ଚି ଯାଇଛନ୍ତି। ଆକ୍ଚୁଆଲି ବୋଉଙ୍କର କ'ଣ ବ୍ୟବହାର ସବୁ ଥିଲା ଦେବା ପାଇଁ, ସେ ବୋଉ ଆଣିନଥିଲେ ଆଉ ସେମାନେ ବି ଆସିନଥିଲେ। ତ ଅଚାନକ ଆସି ପହଞ୍ଚିଗଲେ। ମୋର ଅଲରେଡ଼ି ଭାତ ଫାତ ହେଇସାରିଥିଲା, ଆସି ପହଞ୍ଚିଲେ। ତ ଚାଲନ୍ତୁ, ସେଥିପାଇଁ ଏଠି ଅଲରେଡ଼ି ମୁଁ ଡାଲି ବସେଇ ଦେଇଛି, ଏଠି ପୋଇ ଶାଗ ବସେଇ ଦେଇଛି, ଆଉ ମୂଳା ଆଉ କଲରା ଭଜା ତ ମୋର ହେଇସାରିଛି, ଭାତ ତ ହେଇସାରିଲାଣି। ତ ମୁଁ ତରକାରୀ କରିଦେବା। ତାଙ୍କୁ ଟିକେ ଆଗେ ଫ୍ରୁଟ୍ସ ଟିକେ କାଟିକି ଦେଇ ଦେଇଥିଲି, ଆଉ ପାଗ ଟିକେ ଯେହେତୁ ନରମ ଅଛି, ଟିକେ ଚା ବନେଇ ଦେଇଦେଲି, ସେ ତାଙ୍କୁ ପିଉଛନ୍ତି। ସେ ହେଉଛନ୍ତି ମୋ ବଡ଼ ମାଇଁ ଶାଶୁ, ଆପଣମାନେ ଦେଖିଛନ୍ତି ଆଗରୁ ବ୍ଲଗ୍ରେ। ଏବେ ରିସେଣ୍ଟ ଯେଉଁ ମୋ ମଳାସୁର ଚାଲିଗଲେ, ସେଇ ମାମୁଁ ସେଇ ଶାଶୁ। ଆଉ ଘରେ ବସି ବୋର୍ ହେଉଛନ୍ତି ନା, ଡିପ୍ରେସନ୍ ଭିତରକୁ ଅଧିକ ଲୋକ ପଳେଇବେ। କାହିଁକିନା ଜୀବନସାଥୀ, ଆପଣଙ୍କ ପାର୍ଟନର୍ ଯେତେ ଆପଣଙ୍କ ପାଇଁ ଇମ୍ପୋର୍ଟାଣ୍ଟ, ଆଉ ବୁଝୁଥିବା ଲୋକଟି ଆପଣଙ୍କୁ ଯଦି ଛାଡ଼ିକି ପଳେଇଯାଏ, ବହୁତ କଷ୍ଟ ଲାଗିବ। ସେଥିପାଇଁ ତାଙ୍କ ପୁଅ ଆଣିକି ଏବେ ଛାଡ଼ି ଦେଇଗଲେ। ବ୍ୟବହାର କରିବା ସହିତ ସହିତ ଘଣ୍ଟେ 2 ଘଣ୍ଟା ବସିଲେ ମାଇଣ୍ଡଟା ଫ୍ରେଶ୍ ହେବ। ତ ମାଇଁ ଏବେ ରହିବେ, ଖାଇ ପିଇକି ଇଭିନିଂ କି ସନ୍ଧ୍ୟାବେଳକୁ କିମ୍ବା ରାତିକି ଯିବେ। ତ ଚାଲନ୍ତୁ, ଆପଣମାନେ ତ ଦେଖିଲେ ମାଇଁ ଶାଶୁ ପହଞ୍ଚନ୍ତି, ମୋ ଗେଟଅପ୍ ଦେଖନ୍ତୁ, ଚଳିବ। କାହିଁକିନା ମୋ ମଳାସୁର ଘର ସେମିତି ନୁହନ୍ତି, ସେମାନେ ବହୁତ ଓପନ୍ ମାଇଣ୍ଡେଡ଼ ଫ୍ୟାମିଲି। ମୁଁ ଓଢ଼ଣା ଦେଇ ବସିଲେ ବି ମୋତେ ମନା କରନ୍ତି, କୁହନ୍ତି ଏତେ ସବୁ ଓଢ଼ଣା ଫୋଢ଼ଣା ଦେଇ ବସିବା ଦରକାର ନାହିଁ, ପୁରା କମ୍ଫର୍ଟେବଲ୍, ନିଜ ଝିଅ ଭଳିଆ ରହିବା ଦରକାର। ମୋ ସାନ ମାମୁଁ ଶ୍ୱଶୁର ଯିଏ ଆହୁରି ବହୁତ କମ୍ଫର୍ଟେବଲ୍। ଆମେ ପ୍ରାୟ ସାଙ୍ଗରେ ବସିବା, ଇଏ କରିବା, ଖାଲି ଖାଇବା ଛୁଇଁବାଟାକୁ ମାନିକି ଆଉ ସବୁ ଯେମିତି ଝିଅ ମୁଁ ତାଙ୍କର ଗୋଟେ ସେଇଭଳି। ସେ ମାଇଁ ଶାଶୁ ବହୁତ ଭଲ, ବହୁତ ସପୋର୍ଟିଂ। ଇଏ ମାମୁଁ ମାଇଁ ବି ବହୁତ ସପୋର୍ଟିଂ, ବହୁତ ଭଲ। ମୋତେ କେବେ ଫିଲ୍ ହେବାକୁ ଦେଇନାହାନ୍ତି ମୁଁ ମଳାସୁର ଘର ଯାଇଛି କି ଓଢ଼ଣା ଖସି ପଡ଼ିବ, ମୋତେ ଛୁଇଁ ଦେବେ, ସେମିତି ନାହିଁ। ଯେଉଁ ମଳାସୁର ମୋ ଚାଲିଗଲେ, ସିଏ ପାଖରେ ଆସି ଘଷିକି ଘଷି ହେଇକି ପଳାନ୍ତି। ମୁଁ କୁହେ, ମାମୁଁ ଛୁଇଁ ଦେଉଛନ୍ତି, ଦେଖିକି ଟିକେ। କହୁଛନ୍ତି, ତୁ ମୋ ଝିଅ, ଆଉ ଛୁଆଁ ଛୁଇଁ ଇଏ କଥା ମୁଁ ବି ଏତେ ବି ନୁହେଁ। ମାନେ ମାନନ୍ତି, ମାନେ ସେତେ ନେଇକି ଯେମିତି ମୁଁ ଗୋଟେ ଘର ଭିତରେ ଅଛି, ମାନେ ଶାଶୁ ମାମୁଁ ଶ୍ୱଶୁର ପଦାରେ ଅଛନ୍ତି, ମାନେ ମୁଁ ଗୋଟେ ରୁମ୍ରେ ବସି ରହିବି, ହାତ ଲମ୍ବା ଉଠାନ୍ତି, ସେମିତି ନୁହନ୍ତି, ସେମିତି ନୁହନ୍ତି। ବହୁତ ବହୁତ ଭଲ ଭଲ ମାନେ କୋଅପରେଟ୍ ମାମୁଁ ଶାଶୁ ଶ୍ୱଶୁର, ଆଉ ବହୁତ ସପୋର୍ଟିଂ କରନ୍ତି। କିନ୍ତୁ ମାମୁଁ ଚାଲିଗଲେ, ମୁଁ ବହୁତ ମିସ୍ କରୁଛି। କାହିଁକିନା ମାମୁଁ ଆସିଲା ମାତ୍ରେ ମୁଁ ତାଙ୍କ ପାଇଁ ରୋଷେଇ କରେ, ମୋତେ ଭଲ ଲାଗେ। ତାଙ୍କୁ ମୋ ହାତ ମୁଢ଼ି ମିକ୍ସଚର୍ ହଉ, ଚଟପଟା ଜିନିଷ ହଉ, ମୋତେ ବନେଇବାକୁ ଭଲ ଲାଗେ ଆଉ ତାଙ୍କୁ ଖାଇବାକୁ ଭଲ ଲାଗେ। ଛାଡ଼, ଯିଏ ଆସିଛନ୍ତି ଯେତିକି ଦିନ ପାଇଁ ସେ ତ ପଳେଇବେ। କଥାରେ ଅଛି, ଭଲ ଲୋକ ବହୁତ ଦିନ ଦୁନିଆରେ ରୁହନ୍ତିନି। ସେ ତ ଚାଲିଗଲେ, କିନ୍ତୁ ଗୋଟେ ଛାପ ରହିଗଲା, ଯେଉଁଥିରେ କି ମୁଁ ସେ ମାମୁଁ ଶ୍ୱଶୁରଙ୍କୁ କେବେ ବି ଭୁଲିବିନି। ମୁଁ ବହୁତ ମିସ୍ କରୁଛି। ଆଉ କେଉଁଠି ନା କେଉଁଠି ଫିଲ୍ ହେଉଛି, ହଁ, ସେ ମୋ ଜଣେ ବାପା ଛାଡ଼ି ଚାଲିଗଲେ। ତ ଛାଡ଼ନ୍ତୁ, କହିଲେ ଟିକେ ଇମୋସନାଲ୍ ଲାଗିବ। ତ ମାଇଁ ଶାଶୁ ଆସିଛନ୍ତି, ଆଉ ମାଇଁଙ୍କର ବି ଆପଣମାନେ ଜାଣିଥିବେ, ତାଙ୍କର ପାରାଲିସିସ୍ରେ ଗୋଟେ ହାତ ଗୋଟେ ଗୋଡ଼ ମାନେ ଖରାପ ଅଛି। ତଥାପି ସେ ବହୁତ ଷ୍ଟ୍ରଗଲ୍ କରିକି ନିଜକୁ ନିଜ ଇଏ କରୁଛନ୍ତି। ଆଉ କୁହନ୍ତି ନା, ଗୋଟେ ଷ୍ଟ୍ରଙ୍ଗ ଲୋକ କେତେବେଳେ କୁହନ୍ତି, ଯେତେବେଳେ ଆପଣଙ୍କର ଇମ୍ପୋର୍ଟାଣ୍ଟ ପର୍ସନ୍ ଲୋକଟା ଆପଣଙ୍କ ଲାଇଫ୍ରୁ ଚାଲିଯାଏ। ତ ମାଇଁ ଏବେ ବହୁତ ଷ୍ଟ୍ରଙ୍ଗ ସାଜି ଯାଇଛନ୍ତି, ସେଥିପାଇଁ ସେ ନିଜେ ନିଜେ ବ୍ୟବହାର କରିବା ସହିତ ନିଜେ ନିଜେ କଥାବାର୍ତ୍ତା ହେଇକି ଟାଇମ୍ ପାସ୍ କରିକି ଯିବେ। ଆଉ ଚାଲନ୍ତୁ, ଆଜି ଦିନଟା ଯାହା ହେବ ମାଇଁଙ୍କ ସହିତ ଯେମିତି ଯାହା କାଟିବି ଆପଣଙ୍କ ସହିତ ସେୟାର କରିବି। ଏଭ୍ରିୱାନ୍, ଏବେର ଟାଇମ୍ ହେଇଗଲାଣି 1:30। ତ ମୋ ତ ଅଲରେଡ଼ି ସବୁ ରୋଷେଇ ସରିଗଲାଣି, କାହିଁକିନା ମୁଁ ତ ରୋଷେଇ ଷ୍ଟାର୍ଟ କରିଥିଲି, ଆପଣମାନେ ଜାଣିଛନ୍ତି। କିନ୍ତୁ ମୁଁ ମାଇଁ ଯେତେବେଳେ ଆସି ପହଞ୍ଚିଲେ, ମୁଁ ଏକ୍ସଟ୍ରା ଗୋଟେ ଆଇଟମ୍ ବନେଇବା ପାଇଁ ଟ୍ରାଏ କଲି। କିନ୍ତୁ ମୋର ଅଲମୋଷ୍ଟ ଗୋଟେ ବେଳକୁ ରୋଷେଇ ସରି ଆସିଲାଣି। ମାଇଁ ଜାଣିକୁ ମନା କଲେ ଖାଇବାକୁ, ତାଙ୍କ ପାଇଁ ଏତେ ଆଇଟମ୍ ସବୁ ବନେଇଲା ପରେ। କ'ଣ ଆଜି ଏକାଦଶୀ, ତ ଆଜି ମାଇଁ ଖାଇବେନି ବିନା ପିଆଜ ରସୁଣ ସବୁ। ପୁଣି ବାଧ୍ୟ ହେଇକି କ'ଣ କରିବି, ସିଏ ମନା କରିଥିଲେ ପଳେଇବେ। ଆଉ ଯିଏ ସକାଳୁ ପୁରା ଆସୁଛନ୍ତି ରହିବେ ବୋଲି ପ୍ଲାନିଂରେ, ସିଏ ଯଦି ପଳେଇବେ ଭଲ ଲାଗିବ? ଭଲ ଲାଗିବନି। ତ ଦେଖନ୍ତୁ, ତ ଡାଇରେକ୍ଟ ମୋର କରିସାରିଲା ପରେ ଯେତେବେଳେ ଜାଣିବାକୁ ପାଇଲି, ଦେଖନ୍ତୁ, ଜାଣିବାକୁ ପାଇଲି ତ ମାଇଁ ଖାଇବେନି, ତ ମୋତେ ଭଲ ଲାଗିବନି। ତ ସେଥିପାଇଁ ପୁଣି ମୁଁ ସାନି ପୁଣି ଚୁଲା ଫୁଲା ଦେଖ ସବୁ ପୋଛାପୋଛି କରି ସଫାସୁତୁରା କରିକି ମାଇଁଙ୍କ ପାଇଁ ଏଠି ରୁଟି ବନେଇଲି। ଏଠି ଡାଲମା ସିଝେଇକି ରଖିଛି, ଏଠି ଘିଅ ଦେଇକି ଛୁଙ୍କି ଦେବି। ଆଉ ତାଙ୍କ ପାଇଁ ରୁଟି, ଡାଲମା, ଆଉ ଯେଉଁଠି ଭଜା ଭାଜିଥିଲେ ସବୁ ବିନା ପିଆଜ ରସୁଣ ଭାଜିଥିଲି, କାହିଁକିନା ଆମର ପ୍ରାୟ ଟାଇମ୍ ଭଜା ଭୁଜି ପିଆଜ ଫିଆଜ ପଡ଼େ ନା, ସେମିତି ଖାଲି ସୋରିଷ ଲଙ୍କା ଦିଆ ହେଇକି ହୁଏ। ତ ଅଲରେଡ଼ି ଭଜା ଭୁଜି ତ ବିନା ପିଆଜ ରସୁଣ ହେଇଛି, ଡାଲମା ଆଉ ରୁଟି ମାଇଁଙ୍କ ପାଇଁ କରିଦେବି। ତ ଅଲମୋଷ୍ଟ ଦେଖିଲେ ଆପଣମାନେ, ଏଠି ମୋର ଗୋଟେ ରୁଟି ହେଇସାରିଛି, ଆଉ ଏତିକି ଅଛି। ଚାଲନ୍ତୁ ଫଟାଫଟ ସାରି ଦେଇକି ଆପଣମାନଙ୍କୁ ଦେଖୁଛି। ହ୍ୟାଲୋ ଏଭ୍ରିୱାନ୍, ଫାଇନାଲି ମୋର ରୋଷେଇ ସରିଗଲା ଆଉ ରୁଟି ତ କରିଦେଲି। ଆଉ ଆପଣମାନେ ରୁଟି ତ କଲାବେଳେ ଦେଖେଇଥିଲି। ଆଉ ଏବେ ଡାଲମା ଛୁଙ୍କିଦେଲି। ଡାଲମା ଖାଲି ଜିରା ଆଉ ଘିଅ ଦେଇକି ଛୁଙ୍କି ଦେଇଛି। ଚାଲନ୍ତୁ ଆପଣମାନଙ୍କୁ ଦେଖାଉଛି। ତ ଦେଖନ୍ତୁ, ଅଲରେଡ଼ି ଜିରା ଆଉ ଘିଅ ଦେଇକି ମୁଁ ଡାଲମା ଛୁଙ୍କି ଦେଇଛି। ଭେଜିଟେବୁଲ୍ ସବୁ ପଡ଼ିଛି, କଞ୍ଚା କଦଳୀ ସବୁ ପକାଇ ଦେଇଛି, କାହିଁକିନା ଆମ ଘରେ ପନିପରିବା ସଫିସିଏଣ୍ଟ ଆସେ ଆଉ ଆମ ଘରେ ସମସ୍ତେ ପନିପରିବା ବି ଖାଆନ୍ତି। ଆଉ ତା ସହିତ ମୋତେ ବି ଭଲ ଲାଗେ ପନିପରିବା ଖାଇବାକୁ। ତ ଅଲରେଡ଼ି ତ ଡାଲମା ହେଇଗଲା, ଏଠି ରୁଟି ହେଇଗଲା। ଚାଲନ୍ତୁ ଆକୁ କ୍ଲିନ୍ କରିଦେବା, ଖାଇବାକୁ ଦେବା। ଏବେର ଟାଇମ୍ ହେଇଗଲାଣି 1:58, I mean 2ଟା ବାଜିଯିବ। ଦେଖନ୍ତୁ, ମୋ ମାନେ ଦେହ ଟିକେ ଭଲ ନଥିବାକୁ ଟିକେ ଆଫ୍ଟର ଟିକେ ମେଡ଼ିସିନ ଖାଇକି ସ୍ୱେଟର ଫୁଇଟର ପିନ୍ଧିଲା ପରେ ଟିକେ ଜ୍ୱର ଓହ୍ଲେଇଗଲା ପରେ ଟିକେ ଭଲ ଲାଗିଲା। କିନ୍ତୁ କାମ ମୋର ଛିଡ଼ୁନି। ଏଠି ମାନେ ମାଇଁଙ୍କର ସାଧା ସେଠି କରି ରଖିଛି, ବିନା ପିଆଜ ରସୁଣ, ସିଏ ଖାଇବେନି।
ଆଇଁଷ ବୋଉ ଖାଇବେନି, ତାଙ୍କ ପାଇଁ ସାଧା କରି ରଖିଛି। ବାବୁ କିନ୍ତୁ ଆଣିକି ଆଇଁଷ ପହଞ୍ଚେଇ ଦେଲେଣି, କାହିଁକି ନା ଡୁଗୁ କ'ଣ ଗଲାବେଳେ ତା ବାବା କହିଲେ ଫିସ୍ ଖାଇ, ଫିସ୍ ଖାଇ, ତ ସେଥିପାଇଁ ତା ପାଇଁ ଫିସ୍ ଆଣିଛନ୍ତି। ଆଉ ଯେହେତୁ ଆଜି ପୋଇ ତରକାରୀ ହେଉଛି, ସେ ଜାଣି ସକାଳେ ଜାଣିଥିଲେ, ଆଉ ସେଥିପାଇଁ ଚିଙ୍ଗୁଡ଼ି ଅଳ୍ପ ନେଇ ଆସିଛନ୍ତି। ଚାଲନ୍ତୁ, ଆପଣ ଦେଖୁଛି କେତେ କେତିକି ଆଣିଛନ୍ତି। ମୁଁ ଆକୁ ପୁଣି ଟାଇମ୍ ଲଗେଇ ଡୁଗୁଙ୍କର ଏ 2 ପିସ୍ ମାଛ, 2 ପିସ୍ ନା 4 ପିସ୍ ମାଛ ତାଙ୍କର, ସେଇଟା ପୁଣି ଭାଜିକି ରଖିଲି, କାହିଁକିନା ସେ ଚିଙ୍ଗୁଡ଼ି ଖାଇପାରିବେନି। ବାବୁ ତାଙ୍କର ଚିଙ୍ଗୁଡ଼ି ଆଣିଛନ୍ତି, ତାଙ୍କର ପୋଇ ତରକାରୀ। ଦେହ ଭଲ ନଥିବ ଯେଉଁଦିନ, ଆପଣ ଭାବିବେ ନା ଟିକେ ରେଷ୍ଟ ନେବେ, ସେଦିନ ଘର ଲୋକ ରେଷ୍ଟ ନେବାକୁ ଦେବେନି, କଦାପି ଦେବେନି। ଆଉ ଯେଉଁଦିନ ଆପଣ କାମ ନଥିବ, ପଡ଼ିକି ରହୁଥିବେ, ସେଦିନ କିଛି ଗୋଟେ କହିଲେ ଆଣିବେନି, କିଛି କରିବେନି। କିନ୍ତୁ ଆଜି ଦେଖନ୍ତୁ, ମୋ ଦେହଟା ଏତେ ଟିକେ ଭଲ ଲାଗୁନଥିଲା, ଏବେ ମେଡ଼ିସିନ ଖାଇଲା ପରେ ଟିକେ ଭଲ ଲାଗୁଛି। କିନ୍ତୁ ସମସ୍ତଙ୍କ ଅଲଗା ଅଲଗା ଫରମାଇଶ। ବୋଉ ମୂଳା ଭଜା, କଲରା ଭଜା ହେଲେ ଖାଇବେ, ତାଙ୍କ ପାଇଁ ହେଲା। ମାଇଁଙ୍କର ବିନା ପିଆଜ ରସୁଣରେ ରୁଟି ଡାଲମା ହେଲା, ସିଏ ଖାଇବେ। ପୁଣି ହଜବେଣ୍ଡଙ୍କ ପୁଅର ମାଛ, ବାବୁଙ୍କର ଚିଙ୍ଗୁଡ଼ି। ମାନେ ବିଶ୍ୱାସ କରିବେନି, ଦେହ ପା ଭଲ ନଥିବାକୁ ଏସବୁ ଅର୍ଡ଼ର ଗୁଡ଼ା ମାନିବା ବହୁତ କଷ୍ଟ ଲାଗେ। ଆଉ ଝିଅ ଜୀବନ ଏତେ ସହଜ ନୁହେଁ ଶାଶୁର ବୋହୂ ହେଲା ପରେ। ଛାଡ଼ନ୍ତୁ, କ'ଣ କରିବା, ସମସ୍ତଙ୍କ ଖୁସିକୁ ଦେଖିବାକୁ ପଡ଼ିବ, କାହିଁକିନା ହଜବେଣ୍ଡ ପୁଅଙ୍କୁ ତ ନିହାତି ଖୁସି କରିବାକୁ ପଡ଼ିବ। ତା ସହିତ ଶାଶୁଙ୍କ ମନ ନ ରଖିଲେ ତ ହେବ ନାହିଁ, ତାଙ୍କୁ ବି ମନ ରଖିବାକୁ ପଡ଼ିବ। ଚାଲନ୍ତୁ, ଆମର କ'ଣ ଅଛି, ଆମେ ତ କରିଦେବା, ଧରିଦେବା। ଚାଲନ୍ତୁ ଯିବା, ତାକୁ ସବୁ ସାରିଦେଇ ସମସ୍ତଙ୍କୁ ଖାଇବା ପାଇଁ ଡାକିବା, ଠିକ୍ ଅଛି। ସେଠି ବୋଉ ଆଉ ମାଇଁ ଆସୁନାହାନ୍ତି, କାହିଁକିନା ସେ ନଣନ୍ଦ ଭାଉଜ ଏବେ ଏତେ ଦିନ ପରେ ଭେଟ, ତାଙ୍କ ଗପ ହିଁ ସରୁନି ନା ଭୋକ ହିଁ ହେଉନି। କ'ଣ କରିବି? ତାଙ୍କୁ ଡାକିଲିଣି ଆସିକି ନା ଗୋଟେ 58 ହେଇଗଲାଣି, ଚାଲ ଖାଇଦେବା। ନା, ଆମେ ଏବେ ଖାଇବୁ ନା, ପଛରେ। ତାଙ୍କ ଗପ ଚାଲିଛି। ଛାଡ଼ନ୍ତୁ, ସେ ତାଙ୍କ ସାଙ୍ଗେ ଗପୁଥାନ୍ତୁ, ମୁଁ ରୋଷେଇ ଫୋଷେଇ ସାରି ଦେଇକି ସବୁ କାମ ସାରିଦେବି, ଠିକ୍ ଅଛି। ନମ କରିଦିଅ, ନମ କର। ଏଇ ବାଇ ଦେଲା କ୍ୟାଣ୍ଡି, କ୍ୟାଣ୍ଡି ୟାମି।
ଏଠି ଗୋଟେ କ୍ୟାଣ୍ଡି କଣ ଥୁଆ ହେଇଛି?
ସେଟା ଲୁଚେଇ ଦିଅ।
ନା ନା, ଏଇଟା କାରବାର ହେଇଛି।
ସେଟା ଯୋଉଟା ଚାଖୁଛି ଭଲ ନ ଲାଗୁଛି, ଖାଉନି। ଏଇ ତାକୁ ଗୋଟେ ଦେଇଥିଲା, ସିଏ ଗୋଟେ ଖାଇଲା।
ସେଠି ଦିଟା, ଏଠି ଗୋଟେ।
ହୁଁ, ନାଇଁ, ଏଇ ନିଦରେ ବାଉଳାରେ ଜାଣିପାରୁନି। ଖାଇଦେ। ଚକିଲ ଚକିଲ ସୁନା।
ବାପଲେ ଭାଇ ଭଗବାନ।
ଇଏ ବା କହୁଛି ସେଇଆକୁ, ଇଏ ବି ସେ କହୁଛି।
ବାପଲୁ ହେ ଭଗବାନ।
ସେ କେବଳ I love you.
ହଁ, ତାର କହିବ I love you ଆଉ ଓ ମାଇ ଗଡ୍। ଯୋଉଟା ଭଗବାନଙ୍କୁ ସେ ଓଡ଼ିଆରେ କହୁଛି, ସେ ଇଂଲିଶରେ କହିବ ଓ ମାଇ ଗଡ୍।
Candy, Papa.
Chocolate ମୋ ବାପା ଦେଇଛି।
Mama,
ସେ ଚକୋଲେଟ ଖାଇଦେଲି, କହୁଛି ମୋ ବାପା କ୍ୟାଣ୍ଡି।
Papa, what's this? What's that?
Mirror.
How to watch it?
ପୁରା ଇଂଲିଶ ମାରିଦେ।
କେତେ କମିଲାଣି।
What's this?
What is this? ଏଇ ବେବି ଦେଖି।
ବୁବୁ ଭାତ ଦେବି।
ଦିଟା ଆଉ ଥରେ ଖାଇଲ। ଇଲେ ବାବା, କି ଖୁସି ମୋ ଝୁମୁରୁ, ମୋ ଝୁମୁରୁ। ଏଟା ଆଉ ଝୁମଝୁମ ହଉନି, ଗଲା, ତତେ ଠକେଇ ଦେଲେ। ୟାର ରୋଲ।
ଯା, ଚିଙ୍ଗୁଡି ମାଛ ଖାଇବୁ।
ଚିଙ୍ଗୁଡ଼ି, ଚିଙ୍ଗୁଡ଼ି, ଚିଙ୍ଗୁଡ଼ି।
ଗଲା ବେଳୁ କହିଦେଇ ଯାଇଛି, ବାପା ଆଜି ଫିସ୍, ଆଜି ମାଛ ହେଲେ ଭାତ ଖାଇବି।
ସେଥିପାଇଁ ଆସିଛି।
ସେ ଏତିକି ଭାତ ଖାଇବ, ଖାଇବନି ଆଉ।
ତା ପାଇଁ ଚାରି
ଚାରିଟା ନେଇ ଆସିଥିବ।
ହୁଁ।
ଇଟିଲି ତିନିଟା ସବୁ ଥୁଆ ହେଇଛି।
ଖାଇନି।
କଣ ଖାଇଛି କିଏ?
ଆଜି ତା ଟିଚରକୁ ଫୋନ କରି ପଚାରିବାକୁ ପଡ଼ିବ କାହିଁ ଖାଉନି।
ଖାଇବାରେ ନାହିଁ।
ହଉ ଯା।
ସ୍ୱାସ୍ଥ୍ୟ ଇଏ।
ଏଇ ଝୁମୁ। ୟମି, ଭଲ ଲାଗୁଛି? ଇଲେ ବାବା ଲୋ। ଆଉ ଗୋଟେ ପାଗଳକୁ ଦେଖ। ଫାଇନାଲି ଆମେ ଖାଇବା ବସିଗଲୁଣି। ଏଠି ମୋର ପଖାଳ, ମାଛ ଭଜା, ଲଙ୍କା ରସୁଣ ଚକଡ଼ା, ଏଠି ପୋଇ ଚିଙ୍ଗୁଡ଼ି, ଏଠି କଲା ଭଜା, ମୂଳା ଭଜା। ଏଠି ତ ବାବୁ ମୁଁ ବସିଛୁ। ସେଠି ମାଇଁ ଯେହେତୁ ବିନା ପିଆଜ ରସୁଣ ଖାଇବେ, ସେ ଡାଇନିଂ ପାଖରେ ବସିକି ଖାଉଛନ୍ତି। ବୋଉ ସାଧା ଖାଇବେ ବୋଲି ଏଠି ବୁଲି ପଡ଼ିକି ସେଠି ଖାଉଛନ୍ତି। ଆଉ ଏଠି ଆମର ଖାଇବା ଷ୍ଟାର୍ଟ ହେଇଗଲାଣି। ଚାଲନ୍ତୁ ଖାଇ ନେବା, କାହିଁକିନା ଅଲରେଡ଼ି 3ଟା ବାଜିଗଲାଣି। ଭୋକ ବି ପ୍ରବଳ ଲାଗିଲାଣି। ଖାଇକି ଆପଣ ସହିତ ଗୁଡ୍ ଇଭିନିଂ। ଅଲ୍। ଏବେର ଟାଇମ୍ ହେଇଗଲାଣି ଆଉ ସେଇ 8ଟା। ତ ମୁଁ ଅଲରେଡ଼ି ଇଭିନିଂଟା ସନ୍ଧ୍ୟା ଫନ୍ଧ୍ୟା ଦେଇସାରିଲା ପରେ ଟିକେ ଆମେ ବସି ଗପସପ ହେଲୁ। ମୁଁ ଆଉ ବ୍ଲଗ୍ ବନେଇ ପାରିଲିନି। ଡାଇରେକ୍ଟ ମୁଁ କିଚେନ୍କୁ ଆସିକି ରୁଟି କରିବାକୁ ଆଉ ଭଜା କରିବାକୁ ରେଡ଼ି ହେଲା ବେଳକୁ ଦିଅର ଆସି ପହଞ୍ଚିଲେଣି ବୋଉଙ୍କୁ ନେଇକି, ମାନେ ମାଇଁକି ନେଇକି ଯିବା ପାଇଁ। ତ ଆଉ ତ ରୋଷେଇ ତାଙ୍କ ପାଇଁ କ'ଣ କରିବି? ମୁଁ ଅଲରେଡ଼ି ବନେଇ ଦେଇଛି। ତାଙ୍କୁ ୱେଟ୍ କରିବାକୁ କହୁଛି, ସେ କିନ୍ତୁ ମନା କରୁଛନ୍ତି। ଗାଡ଼ି କାହାଠୁ ନେଇକି ଆସିଛନ୍ତି, ତ ସେଥିପାଇଁ ସେ ପଳାଇବେ ବୋଲି କହୁଛନ୍ତି। ଇଏ ହେଉଛନ୍ତି ମାଇଁଙ୍କର ସାନ ପୁଅ। ତ ଅଲରେଡ଼ି ଇଭିନିଂରେ ଆମର ଚା ଆଉ ସିଙ୍ଗଡ଼ା ଆଉ ଆଳୁଚପ୍ ସବୁ ଆସିଥିଲା, ଖିଆ ହେଇଯାଇଛି। ତ ଅବିକା ଖାଲି ତାଙ୍କ ପାଇଁ ରହିଥିଲା, ତାଙ୍କୁ ଦେଇଥିଲୁ। ସିଏ ଖାଇସାରିଲା ପରେ ତାଙ୍କୁ କହିବି ଟିକେ ରହିଯିବେ। ମୁଁ ଅଲରେଡ଼ି ଅଲମୋଷ୍ଟ ବନେଇ ଦେଇଛି ଅଧା ଅଧା, ଆଉ ଟିକେ ଟିକେ ଅଛି। କିନ୍ତୁ ମାଇଁ ତାଙ୍କୁ କହିଥିଲେ କି ତୁମେ ଆସିବ ମୋତେ ନେବାକୁ, ଇଏ କିନ୍ତୁ ସାଙ୍ଗେ ସାଙ୍ଗେ ପଳେଇ ଆସିଲେ ନେବାକୁ। ଇଆଡ଼େ ମୁଁ ପ୍ରିପାରେସନ୍ କରିଦେଇଛି ଖାଇବା ପାଇଁ। ଚାଲନ୍ତୁ ଫଟାଫଟ ଏମାନଙ୍କ ସହିତ ଟିକେ କଥା ହେଇକି ଡାଇରେକ୍ଟ କିଚେନ୍କୁ ପଳେଇବା ଆଉ ଟିକେ ଖାଇବା ପିଇବା ବନେଇଦେଲେ ମାଇଁ ତାଙ୍କର ଖାଇକି ବାହାରିଯିବେ। ଆଉ ମାଇଁ ଇଭିନିଂରେ ବାହାରିଥାନ୍ତେ, କିନ୍ତୁ ମୁଁ କହିଲି ରହିଯାଅ, ଆଜି ରହିଯିବେ ବୋଲି ପ୍ଲାନିଂ ଥିଲା, କିନ୍ତୁ ଦିଅର ଆସି ପହଞ୍ଚିଗଲେଣି।
ଇଲୋ ବାଲୋ, କି ଭକ୍ତି ଝରି ପଡୁଛି, ଭକ୍ତି ଗୁଡାକ ଝରି ପଡୁଛି। ହଁ, ସେଇ ତା ଯିବ, ତା ନନାକୁ ଜୁହାର ହବ। ଖାଲି ତା ନନା।
ସେଇଟା ଦିଅ।
ମତେ ଜୁହାର ହବୁନି?
ଏ ବାପା ବା ଘର ଲୋକ।
ହ୍ୟାଲୋ, ମତେ ଜୁହାର ହବୁନି? ଯାଉଛି ଜୁହାର ହବନି।
ସଇଲା ନା, ଜଲ୍ଦି ଖାଇକି ଯିବା।
ଆସ ଆସ।
ଆଠ ଦେ।
ଆଉ ଥରେ ସେ ଭାଇ ଯାହା କରିବ ସେ ସେଇଆ କରିବ। କଣ କଣ? ଆଉ ଥରେ।
ରହିବୁ ନା ଭାଇ ବା ରହିବୁ ନା?
ହୁଁ, ଦେଖା ଶିଖା ଓଡ଼ିଶା ଆଉ ଚାଲିଛି ଏଠି ଆଉ। କୁଆଡ଼େ ତମେ ଭୂତ ଦେଖିଦେଲ, ଚୋର ଦେଖିଦେଲ?
ତା ବାଟରେ ବସୁନି, ସେ କଣ କହୁଛି ଆ ବାଟରେ ବସୁନି।
ସେ ପାଇଁ କରିଦଉଛି।
ଏଇ,
ଆରମ୍ଭ ହେଇଗଲା ଆଉ।
ନନା ହାତ କଣ ମାଇଲେ? ଜୁହାର ହେଇଥିଲୁ, କାଇଁ ହାତ ମାଇଲୁ?
ମିଶି ମିଶି।
ଉଠିଲାଣି, ତମର ଉଠୁନି।
ଏତେ
ଚିକି ଚିକି ମାରିଲାଣି, ତମେ ମିଛ କଣ କହୁଛ? ଗଲା ଲୋ, ଆଉ କେହି
ऐसे नहीं होता है।
ऐसे नहीं, ऐसे ही होता है।
ହେଡ କଟିଂଟା ଆଉ କଟିଂଟା ଏଟା।
ଝୁମୁ।
ମମି ଗୁଲୁ।
ଝୁମୁ ହେଲା ବାବା, କି ହସ, କି ହସ।
ଗୁଲୁ, ସାଇକେଲ ଆସୁଛି, ଜାଣିପାରୁନୁ ଯେ ଭାଇ ଖୁସି।
ଏଇ ପଛପଟେ ଗଲେ 2 ମିନିଟ୍ ଲାଗିବ ନା। ସେ ଶୁଶୁ କରିଦେଲା। ସେ କାନ୍ଦୁ ତ ନାଇଁ, ସେ କାନ୍ଥ। ହଁ।
ହବନି।
ହଁ।
ଆସ ଆସ।
ହଁ।